ଏ ଆ ଆଉ ବାଣ ଦିଆହବ ଆ।
ଶଳା ଗୋଡ଼ଟା ଫୋଟକା ହେଇଗଲା ବେ।
ହଉ, ତତେ ଆଉ ଦିଆହବ, ବାଣ ଦିଆହବ। ଯା ଯା ଯା, ସିଆଡ଼େ ଯା, ସିଆଡ଼େ ବାଣ ଯା ଯା ଯା। ଆଉ ଛୁଇଁ ପାରିବୁନି, ଆଉ ଛୁଇଁ ପାରିବୁନି, ଆଉ ଛୁଇଁ ପାରିବୁନି, ଆଉ ଛୁଇଁ ପାରିବୁନି, ଆଉ ଛୁଇଁ ପାରିବୁନି। ତୁ ଯାଉନୁ ସିଆଡ଼େ ଯାଇ ସେଠି।
କ'ଣ ଟେକା ହବ?
ଚକୋଲେଟ ବାଣ, ଚକୋଲେଟ ବାଣ ବା ଆଉ
ଚଉରା ଚାରିପଟେ ଯା ଲଗେଇଦିଅ। ମୋର ଏଇଟା ଫୁଟେଇ ଦେଇଥିଲେ ବାଣ, ଫୁଟେଇ ଥୋଇ ନେଇଥିଲେ, ମୋର ଫଟୋ କାହିଁ ହେଲା? ହୁଁ। ପକଉନୁ।
ପକେଇବା ହେଲା।
କାହିଁକିନା ସ୍ୱାହା କରିଦେଲା ବାବୁ, ମାର।
ବାବୁ ତୋର ନେ, ବାବୁ ତୋର ନେ।
ବାବୁର ଗାମୁଛା କଡ଼ା।
ଏପଟକୁ ଆସ। ଭାଇ ତମେ ନିଅ, ତାକୁ ରଖିକି।
ବାବା ୟାର, ବାବା ମୋ ବାବା
ସେ ତାକୁ ସତରେଇକି ରଖିଛି ଆଉ।
ବାବୁ ତ ଦେଖାଯାଉନଥିବ।
କାଳୁ ସେପଟେ ଅଛି ନାଇଁ?
କାଳୁ ସେପଟେ।
ବଡ଼ ବଡ଼ୁଆ ହୋ ଅନ୍ଧାର 22 ପାହାଚ ଗଡ଼ ଗଡ଼ଉଥାଅ।
ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ, ଆଲୁଅରେ ଯାଅ, ପୟା ଯାଅ, ଗଙ୍ଗା ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ବଡ଼ ବଡ଼ୁଆ ହୋ ଅନ୍ଧାର ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ବୟା ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ବଡ଼ ବଡ଼ୁଆ ହୋ ଅନ୍ଧାର ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, 22 ପାହାଚରେ ଗଡ଼ ଗଡ଼ଉ।
ବାବୁ ଡାକୁଛି।
ତାକୁ ନିଆଁ ବଡ଼ ଆରାମ ଲାଗୁଛି।
ଜଳି ଯାଉ ଭଲ ଲାଗେ। ବାବୁର ଦୂର ଦୂର ଜଳି ଯାଆନ୍ତି, ସେ କୁଆଡ଼େ ଦେଖୁଛି।
ବାବୁ ଦେଖାଯାଉନି। ବାବୁ ଆଗକୁ ଠିଆ ହ।
ଗୋଟେ ଚାଉଳ ତା ଦେହରୁ କାଢ଼ିକି ଫୋଡ଼ିକି ନେବ, ଆଉ ସବୁ ଜାଳିଦେବ। ସେଇଟା ଗୋଟେ
ହେଇଗଲାଣି, ଗୋବର ହାତ ନେଇଲା।
ଏମିତି ଅଣେଇ ଧର, ଦୂର ଦୂର ଜଳିବ। ବା ଫୋଟକା ହେଇଗଲା ବା, ମୋର ଗୋଡ଼ ପୁରା ଫୋଟକା ଏଇଟା ବଡ଼ ବାହାରି ପଇଲା।
ଦେ, ଏଇଟା ହିସାବ।
ତା ତ ଗୋଟା ହେଇଯିବ ବା, ତମେ ନେଇଯିବ ନା ଆଉ।
ଗୋଟେ କେମିତି?
ରହିଥା, ସେ ଜଳିଯାଉ ଭଲ ଭାବରେ। ଏମିତି କର, ତମେ ଅଣେଇକି ଏମିତି ରଖୁନ, କେମିତି ମୁଁ ରଖିଛି।
ତା ଗୋଡ଼ରେ ନିଆଁ ଜଳିଯିବ। ବଡ଼ବାପା ପଳେଇଲା ତ ସିଏ କୋଉଠି ରହିବ? ସେ ସେଠି କ'ଣ କରୁଛି?
ବାଣ ଫୁଟି ଯାଉଥିଲା ତ, ସେ ଦେଖୁଛି ବସିକି।
ଅନେଇଲୁ, ହାତ ପୋଡ଼ିଯିବ।
ଚଲେଇଲା ତାର ବଡ଼ ବଡ଼, ସିଏ ଆଉ ଢିଲା ଦବ। ପିଠା ଗୋଟେ ଫୋଡ଼ିକି ନିଅନ୍ତି ନା କଣ ବାବା? ହଁ।
ଏତେ ଭଲ ମୁଣ୍ଡିଆ ମାର। ଆଇଲା ଆଇଲା, ଲଙ୍କା ବାଣ ଆଇଲା।
ହଁ, ବଡ଼ବାପା ଲଙ୍କା ବାଣ ଗଲା, ପକେଇଦେ ବଡ଼ବାପା ପଛଆଡ଼େ। ଯା, ସେମିତି ନଗେଇ ଯା, ସେ ସେମିତି ହବ ଯା।
ମମି, ଏଠି ଗୋଟେ
ସେ କିଛି କ୍ଷତି କରିବନି, ମନେ ରଖିଥା। କାହିଁକି ବା ମୁଁ ତ କହିଲି ଆମ ଦିଥର।
ଧରୁନି ଆକୁ ସାଢେ ଦମ କହୁଛି, ନହେଲେ ପଳେଇବି।
ଘରର ସାନ ପୁଅ ତ ଗେହ୍ଲା ଆଉ।
କୋଉଠି ତାର ପକଉଛନ୍ତି? ଏଇ ଏଇ, ଗୋଡ଼ ଫୁଟୁ। ଜିତିଯିବ। ହଁ। ରଶ୍ମି କୋଉଠି? ଗାଡି ଯିବ ସାଢେ ନା ଯିବନି? ସାଢେ ଯିବଟି? ଆଉ କଣ କହୁଥିଲେ ନା ଢେଙ୍କାନାଳରେ ରହିବ? ଉଠଉନି ପରି ଏଇ ଫୋନ।
ପୁରା ପରିବେଶ ଧୂଆଁ।
ଏଇ ଆ ରଶ୍ମି କଣ କହୁଛି ଯିବ ଗାଡି, ତମେ ବ୍ୟସ୍ତ କାଇଁ?
ବୋତଲ ବସି ଛଡ଼ା ହବ।
ଆଉ ଆସିବ ଏଇଟା ଅଳ୍ପ ଉଠୁ ନା, ଆମକୁ ଗୋଟେ ଦିଅ।
ଦୀପାବଳିରେ ଆଜି ସ୍ପେଶାଲ ଖାଇବା ସେଉ ବୁନ୍ଦିଆ, ପୋଡ଼ ପିଠା। କେଉଁମାନେ ଖାଇବେ ଆସନ୍ତୁ। ମିଟୁ ଆମର ଏଠି ଖେଳିବାରେ ଲାଗିଛି।
ବେଳକୁ ତୁ ଆଇଲା ବେଳକୁ ସେ ସବୁ ସରିଯାଇଥିବ। ଯା ଜଲ୍ଦି।
ଆମ ପାଇଁ ଟିକେ ଦିଅ।
ଦିଟା ଅଛି।
ମାଗିଲେ ଦବ, ନହେଲେ ନାହିଁ।
ଏଇ ଏଇ, ଏଠି ଆଖୁ ବିଲ।
ଦିଅର ଭାଉଜ ଯୋଡ଼ିକି ବସି ଏମିତି ବାଣ ଫୁଟେଇବାର ନାହିଁ।
କାଳୁ, ଆଉ ଗୋଟେ।
ନେ ଧର।
ମୋ ବାଣ ନାହିଁ।
ଛୁଆ ଫୁଟଉଛନ୍ତି। ଫୁଟିଲା, ଫୁଟିଲା।
ବାବୁର ସାହା ଦେଖାଉଛନ୍ତି।
ବାବୁ ଦେଖୁନୁ, ତାର ଘଣ୍ଟାଏ ଲାଗିବ ଗୋଟେ ବାଣ ହେଇଯାଉଛି। କେଞ୍ଚି ଦଉଛି, ଉପରକୁ ପଳଉଛି।
ଆମେ ଏଠି କେବଳ ଠିଆ ହେଇକି ଦେଖୁଛୁ, ଆଉ ସମସ୍ତେ ଫୁଟଉଛନ୍ତି।
ଆମ ଦି ଜଣ ଦିଟା ଜୁରୁ ଜୁରୁ ଦିଅ।
ଆମ ଭିକାରୀ ମାଗୁଛ, ସିଧା ତ ଧରିବ ଆସିବ।
କେମିତି
ହାତକୁ ଆଣି ଲଗେଇ।
ଲକି, ଆଗରୁ ଉଠ। ଲକି, ପ୍ରାଙ୍କ ହଉଛି ତମ ବାପାଙ୍କ ସହିତ। ଲକି, ଆଗରୁ ଉଠ। ଭାଇ ଉଠି ଦୌଡ଼ିଲେ। ଲକି ଆଗରେ ଧୂଆଁ କରିଦେଲେ, ଦେଖାଗଲାନି ଆଉ। ଭାଇ ଚେୟାର ଉପରେ ଉଠିକି ଦୌଡ଼ିଲେ।
ଏଥରକେ ପଲଟା ଆଗ ଧଇଲା ଶଳାରେ।
ତୁ ସେ ଯାଏ ଯାଇଥାନ୍ତୁ ନା ଆଉ। ଭିଡ଼ିଓ ତ ଅନ୍ଧାର ଦେଖାଯାଉ। ଦେଖେଇଲୁ କେମିତି ହେଇଛି, ଜମା ହେଇନ।
ବଡ଼ବାପା ପୁତୁରା ଆଜି ଫୁଟେଇ ପାରିବେନି। ବଡ଼ବାପାଙ୍କର ପୁତୁରାଙ୍କର ଫୁଟେଇ ପାରିବେନି ଆଜି।
ଉଠଉଛି, ସିଏ ଉଠଉନି, ତୁ ସାଡେ ପଳା। ଜଣା ପଡିବ ଆଉ। କାହିଁ କହିଲେ ଲୋକ ଡାଇରେକ୍ଟ ଲୋକ ଥିଲେ 8-10 ଜଣ ତ, ବୁଝିଲେ କି ଆଜ୍ଞା? ପରଜଙ୍ଗ ଥିଲେ, ଜଗମୋହନପୁର ଥିଲେ ଜଣେ ନା ଦି ଜଣ।
ଚକ୍ରି ବୁଲି।
ବୋପାଲୋ, ଏମିତି ଯଦି ହବ ବିଡ଼ି ବିଡ଼ି।
ବେଲ।
ଦେଲା ଭାଇ, ଫଟେଇ ଦେଲା ତାକୁ। ଏଇଠି ଗୋଟାଏ ବାହାର କରିଦେଲା ମନକୁ। ରହବେ, ମୁଁ ଦେବି, ଉଠୁ।
ତାର।
ତାର କିନ୍ତୁ ସାଢେ ପକେଇବି ତାର।
ସେ ଫୋପାଡ଼ି ଫୁଟେଇ ପାରିବନି ଆଉ।
ଭୋଗ ଖାଇବାକୁ କିଏ ମନା କରେ?
ଧରୁନୁ କାହିଁକି?
ତାକୁ ଡର।
ବାବୁ ତ ଏତେ ଡର ମାଡୁଛି। ତୁ ତ ଧରୁନ, ହା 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 କାହିଁ ହଉଛୁ? ବାବୁ ପାଖେ ଯା, ବାବୁ ପାଖେ ଯା।
କଣ ହେଲା? ଏଠିକି ଆ, ଏଠିକି ଆ, ଏଠିକି ଆ। ଭାଇ ପଳେଇ ଆସ, ଭାଇ, ଭାଇ। ସେ ଚେୟାର, ଚେୟାର।
ହଗୁରା ମଣ୍ଡା ତମେ ଡରି ଯାଉଛ? ଆଉ ଦିଟା ଫୁଟେଇ ଦେ ଆଉ। ଆଉ ଫୁଟିଲା, ଫୁଟିଲା। ବଡ ଫୁଟିବ ଏଇକା। ଇ, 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 ଇ। ଫୁଟିଲା।
ଏଇ ସେଇଟା ଆଣିଲୁ। ହେଇ କାଳେ ସେ ଯୋଉ ସେଠି।
ଆମର ସାହସୀ ଲୋକ ଧରିଦେଲେ ସାହସରେ।
ଆଉ
ଆରେ ବା, ତମେ ତ କମାଲ କରିଦେଲ।
ଧରିଲେ ଏତେ ସାହସରେ ଧରିପାରିବନି। ହ୍ୟାଲୋ।
ବେକରେ ଗାମୁଛାଟା କାଇଁ ପକେଇଛ?
ହ୍ୟାଲୋ।
ତୁ।
ବଡ଼ ପଣ୍ଡା ତ।
ମୁଁ କହିଲି ସେ ଶଳା ପରିବାଟା କାହିଁ ଉଠଉନି? ରଶ୍ମି କହୁଛି ଯିବ, ବୁଝିଲେ କି? ଏ ଦି ଜଣ କି ଛାତ ଉପରୁ ପଳା, ସେ ବଳିଟା ସବୁ ତେଜି ଦବ। ଆଉ କାଲି ହାଣ୍ଡି ଛାଡ଼ କେତେବେଳକୁ?
ଭୋର 4ଟା 55 ନା 56, 4ଟା 56ରୁ।
କେତେଟା ଯାଏ?
ସନ୍ଧ୍ୟା 6ଟା ଯାଏ।
ଶଳା କାଲି ଦିନ ସାରା ତାହେଲେ କରିଦଉନ, ଚଢେଇ ଦବା ତାହେଲେ। ଆଉ କଣ କରିବୁ? ଗାଡ଼ି ଗୁଡ଼ା ଏଠି ଥୁଆ ହେଇଛି, ଚପଲ ନାହିଁ ତ ତୋର।
ପେଲି ଦେ ଟିକେ ଭିତର ଆଡ଼ିକି, ତା ଟିକେ ପେଲି ଦେ ଟିକେ। ତୁ ତ ଠକ୍ କିନି କଲୁ ଆଉ।
ତଳ ପଟେ ନିଆଁ ବାହାରି ପଡ଼ିଲା। ହ୍ୟାଲୋ।
ଏଟା କାଳୁ ଗୋଟେ ଲଗେଇଲୁ ରକେଟ, ହାବିଳି ଆଣ। ତୁ କଣ କରୁଥାଉ ନା?
ତୋର ସବୁ ଜାଗା ଝୁରି ଝୁରି କି ତୁ ପାଗଳ କରିଦବୁ, ଇଏ ପାଗଳ କରିଦବ।
ଏଇ ହାବିଳି ଲଗଉନ ଗୋଟେ, ଚକିରି ଲଗଉନାହାନ୍ତି, ଖାଲି କୁମ୍ପି ଲଗଉଛୁ।
ସେଠି କୁଟା ଅଦା, ସେଠି କୁଟା ଅଦା।
ବାପୁ କୁଆଡ଼େ ଗଲା? ବାପୁ କୁଆଡ଼େ ଗଲା?
ଏତେ ତଳେ ଆମେ ଗୋଟେ କୁମ୍ପି ଲଗେଇଦେବୁ। ଏ ଏତେ ତଳେ ଆମେ ଗୋଟେ କୁମ୍ପି ଲଗେଇଦେବୁ।
ମାନେ ସେ ଫୁଟିବ।
ଏ
କଣ କହିଲୁ?
ଏ ଦେଖୁନି କୋଉଠି ବାଟରେ ପକେଇଲା ବାବୁ। ସେମିତି ଦୌଡ଼ିକି ପଳେଇ ଏଇ ସିଧା ନଗଉନା।
କଣ ସେ ଲଙ୍କା ବାଣ?
ହାବିଳି ବୋମା।
ବାପୁ, ଏ ବାପୁ, ହେଲୋ, ଏ ବୋଲ। ଆରେ କୁଆଡ଼େ ଗଲୁ ବାପୁ? କୁଆଡ଼େ ଗଲୁ?
ତୁ ଇଆଡ଼େ ଆ, ଏଇଠିକା।
ଆଇଲୋ।
କାଳିଆ, ଗୋଟେ ହାବିଳି ଲଗା।
ତୁ ଚପଲ ଦରକାର ନାହିଁ ଇଆଡ଼ା।
ଆରେ ସେଇଠି ଗୋଟେ ଇଏ ରଖିଦଉନା ମହମବତୀଟେ।
ଆରେ ଦୀପ ସବୁ ଉପରେ ଲିଭିଲା ତ ଯାଇ ଆ ଏଇଠିକି ଆ। ଚପଲ ଖୋଜୁ ତ, ଚପଲ ଦରକାର ନାହିଁ, ଏଇଠି ବସିବୁ ଉପରେ। ଖାଲି ଏଇଠି ବାଣ ଫୁଟିଆ ଦେ ଏଠି। ହଁ ନା କଣ କହୁଛୁ? ହଁ, ଠୋ ଠାଇଁ ଫୁଟିବ ତ କିଛି। ଏ କି ମଣିଷ ଉପରକୁ ଆଣୁଛୁ?
ଚାଇନା, ସେ ତାର ସେପଟକୁ ପକେଇବୁ। ଚାଇନା, ତାର ସେପଟକୁ ପକେଇବୁ।
ଏ ତାର କୋଉଠି ପକେଇବୁ କହିଲେ? ଏଇ କରୁ ତ ଦେଖେଇଦେଲି।
ବାବୁ ଟିକେ ଠିଆ ହେଲା। ଏଇଠିକି ଆ, ଛାଡ଼ ଯା।
ନେ ନେ ନେ, ତୁ ଏଇ ଉଧାରି ଫୁଟା।
ନେ, ଇଏ ତୋ ବାଣ ବା।
ଏରା ସାଙ୍ଗେ ସାଙ୍ଗେ ଫୁଟି ଯାଉଛି।
ଏଇଟା ଦେଖା ନା, ସବୁ ଯାହା ଦେଖା ନା, ଦୂରେଇକି ରଖ। ଗୋଟାଏ ଗୋଟାଏ।
ବାବୁ, ଏଇଟା ଦେ।
ଏଇଟା ପଛପଟେ ରଖ।
ମୋର ପଛେ ସରିଲାଣି।
ତୁ ଥଇରେ ତୁ ସେଇ ତାର ସେଠି ପକେଇବୁ। କୋଉଠି ମତେ ଦେଖେଇବୁ କୋଉଠି ପକେଇବୁ? ନହେଲେ ଏଇଥିରେ ଖସିବୁ, ଏଇଥିରେ ଖସିବୁ, ସକାଳେ ଫୋପଡ଼ା ହବ।
ଆଉ ସେ ଗଛ ମରିଯିବ। ଏ ଚକ୍ରି ଗୋଟେ ଲଗଉନା, ଚକ୍ରି ଗୋଟେ ଲଗଉନା। ଏ ସେଇ ଗୋଟାକୁ କଣ ଏତେ ଠାରୁ ନଗଉଛୁ? ଆଉ କଣ ଲଗଉନୁ? ଏ ଚକିରି ଲଗେଇବ କି ଆବିଳି ଲଗେଇବ, କିଛି ନାହିଁ। ହାଇ, ରକେଟ କାଳ ଗୋଟେ ଲଗେଇଲୁ, ରକେଟ ହାବିଳି ଆଣ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 9:30। ଆମେ ହଁ, ସମସ୍ତେ ଖାଇ ପିଇ ଶୋଇପଡ଼ିଲାନ୍ତି।
ସମସ୍ତେ ଖାଇ ପିଇ ଶୋଇପଡ଼ିଲେଣି।
ଆଜି ତ ଆଉ ରୋଷେଇ ରାତିରେ କିଛି ହେଲାନି, ସେ ପିଠା ହେଇଥିଲା ଭୋଗ ପାଇଁ, ସବୁ ଖାଇକି ଶୋଇଲେ। ଆଉ ଯାହା ଅଳ୍ପ କିଛି କାମ ଥିଲା, ଆଉ ପିଠା ବି ଆମେ ଆଜି ଅଳ୍ପ କରିଥିଲୁ।
ଅଳ୍ପ କ'ଣ, 1.5 କିଲୋ ହେଇଥିଲା।
1.5 କେଜି ହେଇଥିଲା ଯେ, ଆମର ସବୁବେଳେ 2 କେଜି ହୁଏ, କିନ୍ତୁ ଆମେ କାଲି ଗ୍ରହଣ ଲାଗୁଛି, ଆଉ ବଳିବନି। କାଲି ବାସି ପିଠା ବି ଆମର ଖାଇବାକୁ ଭଲ ପାଆନ୍ତି, ମଣ୍ଡା ପିଠା, କିନ୍ତୁ ଆମେ ଜାଣିକି 1.5 କେଜି କଲୁ। ତଥାପି ଆହୁରି ଅଛି, 5-7ଟା ଖଣ୍ଡେ ଅଛି ଅଛି, ହେଲେ କାଲି ତାକୁ କେହି ଖାଇବେନି, ଆଉ ଗ୍ରହଣ ଲାଗିଯାଇଥିବ। ଆଉ ଭଲ ହେଲା ଆଜି ବି ଆମେ କମ୍ କରିଛୁ।
ଆମର ଜଣେ ବନ୍ଧୁ ଘରକୁ ପଠା ହେଲା।
ବନ୍ଧୁ ଘରକୁ ବି ପଠା ହେଲା, ନହେଲେ ଆହୁରି 10-20ଟା ଖଣ୍ଡେ ବଳିଥାନ୍ତା।
ତାଙ୍କ ଘରକୁ ପଠେଇବା ହୁଏ ବୋଲି ଆମେ ଅଧିକା କରୁ ସବୁ ବର୍ଷ।
ହଁ, ତାଙ୍କ ଘରକୁ ପଠା ହୁଏ ବୋଲି ସବୁବେଳେ ଆମେ 2 କେଜି କରୁ, କାରଣ ଟିକେ ଗହଳି ପରିବାର।
ଘର ପାଇଁ ହେଲେ ଆମର କିଲେ 1200ରେ ହେଇଯାଏ, କିନ୍ତୁ ଭଣଜା ଅଛନ୍ତି।
ଆଉ ବାସି ପିଠା ଖାଇବା ଭିତରେ ବାପି, ମୁଁ, ପୁପି, ଆମେ ବୋଉ ଏତିକି ଖାଉ। ବାପା ତ ଖାଆନ୍ତିନି କି ତାଙ୍କ ବଡ଼ ପୁଅ ଖାଆନ୍ତିନି। ଆଉ ସେଥିପାଇଁ ଆମେ ଆଜି 1.5 କେଜି କରିଥିଲୁ। ଆଉ ବଣ୍ଟା ବଣ୍ଟି ଯାହା ହେଲା, ଆଉ ଯାହା ସବୁ ଖାଇଦେଲୁ, କାହିଁକିନା କାଲି ଆଉ ବଳିବନି କିଛି। ପିଲାମାନେ ବି ଖାଇକି ଶୋଇପଡ଼ିଲାନ୍ତି। ଆଉ ବହୁତ ସାରା ବାଣ ବି ଫୁଟେଇଛନ୍ତି ଆଜି। ତା ଦେହରେ ଗୋଟେ ପ୍ରାଙ୍କ କଲ୍ ହେଇଛି ଯେ, କିନ୍ତୁ ଅନ୍ଧାରରେ। ହଁ, ଭିଡ଼ିଓ ହେଇଛି। ହଁ, ପ୍ରାଙ୍କ ଭିଡ଼ିଓ ହେଇଛି, ଯେଉଁଥିରେ କି ସେଟା ଟିକେ ଅନ୍ଧାରରେ ଦେଖାଯାଉନି। ତଥାପି ବି କିଛି କିଛି ଦେଖାଯାଉଛି। ଆମ ମିଷ୍ଟରଙ୍କ ପଛଆଡ଼େ ମୁଁ ଗୋଟେ ବାଣ ଲଗେଇ ଦେଇଛି, ଆଉ ସେ ବାଣରେ ବାଣ କୁମ୍ପି ବାଣ ଫୁଟି ଯାଇଛି।
ଆଣିବେ କିନ୍ତୁ ଫୁଟେଇବେନି, ତାଙ୍କୁ ବହୁତ ଡର ବାଣ ଫୁଟେଇବା ପାଇଁକା।
ବହୁତ ସାରା ବାଣ ଆଣିଥିଲେ।
ଝୁରଝୁରିଟେ ଧରିଲେ ବି ଏମିତି 2 କିଲୋମିଟର ହାତ ଥିବ ଦୂରରେ।
ସିଏ ଯେମିତି ଡରକୁରା, ବାବୁ ବି ସେମିତି ଡରକୁରା। ସେ ବାପ ପୁଅ ଦୁଇ ଜଣ ଡରକୁରା। ଲକି ଆଉ ତା ଦାଦା ସିଏ ଡରନ୍ତିନି।
ବାଣ ଯେମିତି ସରିଗଲା, ବାବୁ ଧୂପକାଠି ଜଳେଇକି ବୁଲିଲା ବୋଧେ 5-6ଟା ଖଣ୍ଡେ ଧୂପକାଠି ବି ସେ ଜାଳି ଦେଇଛି।
ଆଉ ଅଳ୍ପ କିଛି ଡଙ୍ଗା ଭସା ପାଇଁ ବି ରଖିଦେଇଛନ୍ତି। ଲକି ରଖିଦେଇଛି, କହିଲା ନହେଲେ ସବୁ ଫୁଟେଇଦେବେ, ସେଦିନ ଆମେ କ'ଣ ଫୁଟେଇବା, ଆଉ ସମସ୍ତେ ଫୁଟେଇବେ, ସେଥିପାଇଁ ସେ ରଖିଦେଇଛି ଆଉ କିଛି। ଆଉ ଏମିତି ହେଇକି ଗୋଟେ ବାଣ ସରିଯାଇଥିଲା, ମୁଁ ତାକୁ ନେଇକି ତାପରେ ଗୋଟେ ହଗୁରା ବାଣ ଥୋଇକିରି ଲଗେଇ ଦେଇଛି। ବାବୁଙ୍କ ମନେ ମନେ ଏଇଟା କୁମ୍ପି ବାଣ ବୋଲିକି ସେ ଚେୟାର ସହ ଦୌଡ଼ିକି ପଳେଇଛନ୍ତି।
ଛାଡ଼ିକି ଦୌଡ଼ୁଛନ୍ତି।
ହଁ।
ସବୁଥରକ ଚେୟାର ଧରିକି ଦୌଡୁଥିଲେ। 2-3 ଥର ଏମିତି ହେଇଥିଲା। ଲାଷ୍ଟ ଥରକ ଯେମିତି ସୁସୁ ହେଇଛି ଉଠିକି ଦୌଡ଼ିଛନ୍ତି।
ହଗୁରା ବାଣଟା ଟିକେ ସୁରସୁର ହୁଏ।
ପୁଣି ପଛରେ ଯେମିତି ଦେଖିଲେ ସୁସୁ ହଉଛି, ପୁଣି ସେ ଚେୟାର ନେଇଗଲେ, କାଳେ ଚେୟାର ପଡିଯିବ ବୋଲିକି।
ଚେୟାର ପଡ଼ିଯିବ ବୋଲି। ସେ ଯାହା ଉଠିଥାନ୍ତେ କି ନାହିଁ, ମୁଁ ଦୁଇଥର ଫେଲୁଅର୍ ହେଇଯାଇଥିଲି। ତାଙ୍କ ସାନ ଭାଇ ଡାକିଦେଲେ ଆଉ, ଭାଇ ଭାଇ ଫୁଟିଲା ଆଉ।
ଭାଇ ଗୋଟେ ଉଠି ଦୌଡ଼ିକି।
ସେ ଉଠିକି ପୁରା ପଳେଇଲେ ହଗୁରା ବାଣକୁ ଦେଖିକି। ଆଉ ହଗୁରା ବାଣଟା କୁମ୍ପି ବାଣ ଉପରେ ଥୁଆ ହେଇଛି। ଯାହା ବି ତ ଟିକେ ସୁକିନି ହେଲେ ସେ ଜୋର ଉଠିବ ନା।
ଭାଇ ଭାବିଲେ ତ ଉଠିବ ଚେୟାର।
ହଁ, ମୁଁ ଚେୟାର ତଳଟା ହିଁ ଲଗେଇ ଦେଇଥିଲି। ଆଉ ଏମିତି ହେଇକି ଆମର ମିଟୁ ତ ଖାଇକି ଶୋଇପଡ଼ିଲାଣି, ତାକୁ ଖାଇବାକୁ ଦେଇଥିଲୁ। ଆଉ ଘରେ ସମସ୍ତେ ଖାଇସାରିଲାନ୍ତି। ଆଉ ଏଠି ବି ଆମର କିଛି ଗେଷ୍ଟ ଅଛନ୍ତି, ସେମାନେ ତାଙ୍କୁ ବି ଖାଇବାକୁ ଦେଇଦେଇଛୁ।
ଘର ଭିତରେ ଥିଲା, ଆଜି ବାହାରକୁ ନେଇ ଆସିଛୁ।
ହଁ।
ଆଗରୁ ସେଇଠି ଥିଲା, ଘର କାମ ହେଲା ଯୋଉ
ଉପର ଘର କାମ ହେଲାରୁ ଇଲେକ୍ଟ୍ରିସିଟି କାଟି ଦିଆଗଲା, ସେଥିପାଇଁ ସେଠୁ ଆମେ ଆଉ ତାକୁ କାଢ଼ି ଦେଇକି ଆଉ ଗୋଟେ ରୁମ୍ରେ ରଖିଦେଇଥିଲୁ। ଏବେ ସବୁ ହେଇଗଲାଣି, ଆଉ ଇଲେକ୍ଟ୍ରିକ୍ ବି ସେଠି ଆଉ ପାଣି ପଡ଼ୁନି। ଘର କାମ ହେଲେ ସେଠି ପାଣି ପଡ଼େ, ସେଥିପାଇଁ ଆମେ ତାକୁ କାଢ଼ି ଦେଇଥିଲୁ।
ତଳଟା ତ ପାଣି ପଡ଼େ।
ଆଉ ସେମାନଙ୍କୁ ବି ଖାଇବାକୁ ଦେଇ ଦେଇଛୁ, ଆଉ ସେମାନେ ବି ଏଇଖା ଖୁସି ଅଛନ୍ତି। ଆଉ ପାରା ବି ହାଣି ଦେଉଛନ୍ତି, କାହାକୁ କହିଲ, ଆମ ଶୁଆକୁ ହାଣି ଦେଉଛନ୍ତି। ଆଉ ସେମାନେ କଳି କରୁଛନ୍ତି, ସିଏ କହୁଛନ୍ତି ଆମେ ଏକା ଖାଇକି ରହିବୁ, ଆଉ କେହି ରହିବେନି। ସିଏ କିନ୍ତୁ ମିଟୁ ଏକା ଏକା ଆସି ଧରା ଦେଇଛି, ଆଙ୍କୁ ଭାରି ଅବାଗିଆ ଲାଗୁଛି।
ଏତେ ସୁନ୍ଦର କଥା କହୁଛି, ଶୁଣିଲେ ପୁରା ମାନେ ମନ
ବହୁତ କ୍ୟାମେରା ନେଇକି ଗଲା ପରେ ସେ ବନ୍ଦ ହେଇଯାଉଛି।
ଲୋକ ଦେଖିଲେ ଚୁପ୍ ହେଇଯାଉଛି, କାରଣ ଜାଣିନି।
ହଁ, କାହା ନାଁ ଜାଣିନି ଯଦି।
ନିଜେ ଏକା ଏକା ବସିଲା ବେଳକୁ ବହୁତ
ମା ମା ମିଟୁ ଏମିତି ବି ଡାକୁଛି।
ବଡ଼ ସେ କହିଲା ବେଳେ ଆମେ ଯଦି କ୍ୟାମେରା ନେଇକି ଯାଉଛୁ କୁହନ୍ତା, ଆମେ ରେକର୍ଡ଼ିଂ କରି ଦିଅନ୍ତୁ, କିନ୍ତୁ ସେତେବେଳେ ଚୁପ୍ ରହିଯାଉଛି।
ଚୁପ୍ ରହିଯାଉଛି। ଆଉ ନହେଲେ ତା କଥାଟା ଆମେ ରେକର୍ଡ଼ିଂ କରିବା ପାଇଁ ବହୁତ ଟାଇମ୍ ଭାବିଛୁ, କିନ୍ତୁ ଦୂରରୁ ଯେହେତୁ ସେ ଗଛ ଉପରେ ଗୋଟେ ଟଙ୍ଗା ହେଉଛି, ହେଇପାରୁନି। ଆଉ ସ୍ଲୋରେ ବି ସେ କଥା ହେଉଛି ନାଇଁ, ପୁରା ସ୍ଲୋରେ, କିଏ ନଥିବେ ସେ ତାର ଏକା ଏକା ଗପୁଥିବ, ଆଉ ଯାହାକୁ ଦେଖିବ ସେ ଜମା ଗପିବନି। ଆଉ ଆମର ତ ଏମିତି ପାରା, ମାଛ, ଆଉ ସିଏ ଆପେ ଧରାଦେଲା ମିଟୁ। ଆଉ ଏମିତି ବତକ ଥିଲେ, ତାପରେ ଏଇ ଯେଉଁ ଆମର ଗାଡ଼ିରେ
ଆଗରୁ ବତକ ଥିଲେ। ଚଢ଼େଇ ଥିଲେ ସବୁ, ହଁ, ଛୋଟ ଛୋଟ ଚଢ଼େଇ ସବୁ, ରଙ୍ଗୀନ ରଙ୍ଗୀନ ନାହାନ୍ତି ଏବେ।
ଚଢ଼େଇ ଥିଲେ। ସେମାନେ ସବୁ କେତେ ମରିଗଲେ, କେତେ ବି ଇଏ ହେଇଗଲା। ଆଉ
ବର୍ତ୍ତମାନ କେବଳ ପାରା ଆଉ ଆମର ମାଛ।
ଆମେ ସବୁବେଳେ ଭାବୁ ଗୋଟେ ପାରା, ଏଇ ଶୁଆଟେ କେମିତି ଧରା ଦିଏ ନା, କେମିତି ଧରା ଦିଅନ୍ତାନି। ସିଏ କିନ୍ତୁ ଆପେ ଆସି ବୋଉଙ୍କ ମୁଣ୍ଡ ଉପରେ ବସି ଯାଇଥିଲା, ଆଉ ବାପା ତାକୁ ଧରିକିରି ନେଇ ଆସିଲେ। ସାଙ୍ଗେ ସାଙ୍ଗେ ପଞ୍ଜୁରୀର ବ୍ୟବସ୍ଥା ବି ହେଇଗଲା, ଆଉ ସିଏ
ତାକୁ ଗୋଟେ ଦିନ ପୁରା ଆମ ଘରେ ବନ୍ଦ କରି
ବନ୍ଦ କରି ରଖିଲୁ। ହଁ,
ପଞ୍ଜୁରୀ ନଥିଲା ବୋଲି।
ଆଉ ଏମିତିରେ ଆମର ଆଜି ଦିନଟା ସରିଲା। ବହୁତ ସାରା କାମ ଆଜି ରହିଗଲା, ଯାହାଫଳରେ କି ଦିନ ଟିକେ ବି ରେଷ୍ଟ ନେଇପାରିଲୁନି ଆଜି। ସବୁବେଳେ ଯାଇ ବି 5-10 ମିନିଟ୍ ଲେଖା ଟିକେ ଗଡ଼ିଯାଉ, ଆଜି ଟୋଟାଲ ନାହିଁ। ଖାଲି ରୋଷେଇ, ରୋଷେଇରେ ହିଁ ଆମ ଦିନଟା ପଳେଇଲା।
ଦୁଇଥର ରୋଷେଇ ହେଇଛି।
ରୋଷେଇ ଦୁଇଥର ହେଲା। ତାପରେ ପରେ ତ ନଡ଼ିଆ କୋରା ହେଇ ପିଠା ହେଲା। ଆଉ କାହିଁ ଫାଙ୍କା, ଟୋଟାଲ ଫାଙ୍କା ନାହିଁ। ଏବେ ଜଷ୍ଟ ପୁଣି ଦୀପ ଲଗା ହେଲା, ଆଉ ଆମର ଠାକୁରଙ୍କୁ ଯେଉଁ ଡକା ହୁଏ ସେଇଟା ଡକା ହେଲା। ତାପରେ ଏବେ ଜଷ୍ଟ ଆମକୁ ଟିକେ ଫ୍ରି ମିଳିଲା।
ଖାଇବା ପିଇବା ପିଲାମାନେ ଖାଇନଥିଲେ, ବାବୁ ବି ଶୋଇପଡ଼ି ଖାଇନଥିଲା ସନ୍ଧ୍ୟାବେଳ ଠାରୁ।
ଏବେ ଏଇ 5 ମିନିଟ୍ ହେବ ଆମକୁ ଟିକେ ଫ୍ରି ମିଳିଲା ଜାଣ।
ସବୁ ଖାଇବା ପିଇବା ଦେଇକି, ବାପା ହେରିକାଙ୍କୁ ଖାଇବା ପିଇବାକୁ ଦେଇକି ଆମେ ଏବେ ଖାଇକି ଆସିଲୁ। ସମସ୍ତେ ଶୋଇପଡ଼ିଲେଣି।
ସମସ୍ତେ ଶୋଇପଡ଼ିଲାଣି।
ରେଷ୍ଟ।
ଏବେ ଆମେ ଯାଉଛୁ ଶୋଇବୁ। କାଲି ଆପଣଙ୍କୁ ଭିଡ଼ିଓଟା ସେଣ୍ଡ କରିବୁ, ଆପଣ ଦେଖିବେ, କମେଣ୍ଟ କରିବେ, ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ
ଆଜିର ଭିଡ଼ିଓଟି ରଖୁଛୁ, ପୁଣି ଦେଖା ହବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।